ଆଜି ହଉଛେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 3 ନମ୍ବର ଦିନ। 3 ନମ୍ବର ସନ୍ଧ୍ୟାରେ ଆମେ ଏଛେନକା ହଉଛେ ଗୋପପୁରେ। ଆଜି କୃଷ୍ଣ ଜନ୍ମ ହେଇକି ନନ୍ଦୋତ୍ସବ ହେଇଛେ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଛନ୍, ଏଇଟା ହଉଛି ଗୋପପୁରେ ନଗର ପରିଭ୍ରମଣ ଚାଲିଛେ କୃଷ୍ଣଙ୍କୁ ନେଇକରି। ତାରପରେ କୃଷ୍ଣ ଯେବେ ଗୋପପୁରେ ଯେନ୍ ମଞ୍ଚ କରାଏ, ସେନେ ବିଭିନ୍ନ କାର୍ଯ୍ୟକ୍ରମ ରହିଛେ। ଆପଣ ଭିଡ଼ ଦେଖିପାରୁନ୍, ବିଭିନ୍ନ ଲୋକନୃତ୍ୟ ଦଳ ଆସିକରି ଏ ଜାଗାରେ ବାଜା ବଜେଇକରି ଯେନ୍ ନଗର ପରିଭ୍ରମଣ ରହିଛେ, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ ଗୋପପୁରର। ଏଇଟା ହଉଛି ସାଂସ୍କୃତିକ ଶୋଭାଯାତ୍ରା ଏବଂ ଗୋପପୁରରେ ଆଜି ହଉଛି 3 ନମ୍ବର ଦିନ। ଏଥିର୍ଲାଗି ପୁରା ସମ୍ପୂର୍ଣ୍ଣ ଭାବେ କୃଷ୍ଣମୟ ହେଇଯାଇଛେ ଏ ଗୋପପୁର। ମା ଭଉଣୀମାନେ ବିଭିନ୍ନ ସଂକୀର୍ତ୍ତନ ଦଳ, ତାପରେ କୃଷ୍ଣଗୁରୁ ଦଳ, ବିଭିନ୍ନ ସମ୍ପ୍ରଦାୟ ଦଳ ଆସିକରି ସାଂସ୍କୃତିକ ଶୋଭାଯାତ୍ରା ଚାଲିଛେ। କୃଷ୍ଣଙ୍କ ଶୋଭାଯାତ୍ରା ଗୋପପୁରରେ ଜାରି ରହିଛେ। ଆପଣମାନେ ଦେଖିପାରୁଛନ୍ ଲୋକାଲ ଖବର ମାଧ୍ୟମରେ ଏବଂ ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଛନ୍। ଏ ଅଞ୍ଚଳ ସବୁବେଳେ ଯେନ୍ କୃଷ୍ଣମୟ ଉଠିছে, ଆଜି ଆଉ ଟିକେ ସରଗରମ ହେଇଛେ। ସାଂସ୍କୃତିକ ଶୋଭାଯାତ୍ରାରେ ଆପଣମାନେ ଦେଖିପାରୁଛନ୍ ବିଭିନ୍ନ ପ୍ରକାର ଲୋକନୃତ୍ୟ, ବିଭିନ୍ନ ପ୍ରକାର ଆଦିବାସୀ ନୃତ୍ୟ, ଯେନ୍ଟାକି ଆପଣମାନେ ବର୍ତ୍ତମାନ ଆମର ଏନେ କ୍ରସ୍ କରିକି ଯାଉଛେ ଏବଂ ସମସ୍ତଙ୍କର ଉତ୍ସାହ ଦେଇକରି ଅଛନ୍ ଏବଂ ଉତ୍ସାହ ଧୀରେ ବଢି ଚାଲିଛେ। କେନ୍ତା ବୋଲେ ଗୋପପୁରରେ ଆଜି କୃଷ୍ଣ ପଜିଛନ୍, ନନ୍ଦୋତ୍ସବ ହେଇଛେ, ନନ୍ଦ ଘରକେ କୃଷ୍ଣ ହେଇଛନ୍ ଆଉ ସେଟା ଧୁମାଧୁମ ଭାବେ ସମସ୍ତେ ଏ ଯେନ୍ କାର୍ଯ୍ୟକ୍ରମ ରହିଛେ ସେଟାକେ ଏନ୍ଜୟ ବି କରୁଛନ୍ ଏବଂ କୃଷ୍ଣଙ୍କୁ ନେଇକରି ବର୍ତ୍ତମାନ ଶୋଭାଯାତ୍ରା ବାହାରିଛେ। ଗୋପପୁରରେ ଏଇ ମନୋରମ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆଉ ବି ଆକୃଷ୍ଟ କରୁଛେ। ବର୍ତ୍ତମାନ ଆମେ ଦେଖିପାରୁଛୁ ନନ୍ଦ ମହାରାଜ, ନନ୍ଦ ରାଜା ନେଇକରି କୃଷ୍ଣ ମହାପ୍ରଭୁ ନନ୍ଦରାୟ ଯାଉଛନ୍ ଏବଂ ଏ ଭିଜୁଆଲ ଆପଣ ଦେଖିପାରୁଛନ୍ ଲୋକ ଖବର ମାଧ୍ୟମରେ। ଗୋପପୁରରେ ଚାଲିଛେ ସାଂସ୍କୃତିକ ଶୋଭାଯାତ୍ରା। ଏ ଶୋଭାଯାତ୍ରା ଗଲା ପରେ ନନ୍ଦ ଦରବାର ଉଦ୍ଘାଟନ ହେବା, ତାରପରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଏବଂ ବିଶାଳ ଶୋଭାଯାତ୍ରା ଆପଣମାନେ ଦେଖିପାରୁଛନ୍ ବର୍ତ୍ତମାନ ଗୋପପୁରରେ ଜାରି ରହିଛେ। ବିଭିନ୍ନ ସାଂସ୍କୃତିକ ଦଳ ସାଂସ୍କୃତିକ ନୃତ୍ୟ ପରିବେଷଣ କରୁଛନ୍ ଏବଂ ଏଇ ଯେନ୍ ଶୋଭାଯାତ୍ରା ରହିଛେ, ନନ୍ଦ ଦରବାରକେ ଯିବା, ସେ ଜାଗାରେ ଉଦ୍ଘାଟନ କରାହେବ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଜାରି ରହିବ। ଗୋପପୁରରୁ ମୁଇଁ କ୍ୟାମେରା ପର୍ସନ ସୁଶାନ୍ତ ସାହେବ, ହରିଶ କୁମାର ଭୋଇ, ଲୋକାଲ ଖବର।
ବରଗଡ଼ ଧନୁଯାତ୍ରାକେ ଗୋପପୁରବାସୀ ସମୃଦ୍ଧ କରିଛନ୍। ଆମର ସବୁ ମଞ୍ଚାସୀନ ଅତିଥି ତଥା ମୁଖ୍ୟ ଅତିଥିଙ୍କର ସାଙ୍ଗେ ଆସିକରି ଶ୍ରୀଯୁକ୍ତ।
ମୁଁ ସମସ୍ତଙ୍କୁ ଇଏ ଯେ ଗୋପପୁରବାସୀ ଅଛି ସମସ୍ତଙ୍କୁ ଶୁଭକାମନା ଦେଉଛି। ଆଜି ଆମର ଏ ନନ୍ଦ ଦରବାର ଉଦ୍ଘାଟନ ଅବସରରେ ଆଜି ଏ ବିଶ୍ୱ ପ୍ରସିଦ୍ଧ ଯେ 76ତମ ଧନୁଯାତ୍ରା ଅଛି, ତାର ଥାର୍ଡ଼ ଡେ ଅଛି, ସୁଚାରୁ ଆଉ ଶାନ୍ତିପୂର୍ବକ ଚାଲିଛି। ମୁଁ ଆଗରୁ ବି ଆପଣଙ୍କୁ କହିଛି, ଆପଣମାନେ ଜାଣିଛନ୍ତି ସବୁ ଜାଗା ଆମର ପୋଲିସ ଭଲ ଭାବରେ ନିଯୁକ୍ତ ଅଛି ଆଉ ସବୁ ଟ୍ରାଫିକ୍ ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ପାଇଁ ଆମର ସବୁ ଜାଗା ଆଉ ଦେଖିବା ପାଇଁ ଆଉ ଆମର କଣ୍ଟ୍ରୋଲ ରୁମ୍ ବି କରାହେଇଛି। ଜର୍ଜ ହାଇସ୍କୁଲ ଆଉ ଆମର ଇଏ ଓଡ଼ମାସ ଏରିଆରେ ଆଉ ସବୁ ଯେଇଠି ଯେଇଠି ପ୍ରୋଗ୍ରାମ ଅଛି ଆମର ଟେମ୍ପରାରୀ ଆଉଟପୋଷ୍ଟ କଣ୍ଟ୍ରୋଲ ରୁମ୍ ବି କରାହେଇଛି। ଯଦି କାହାକୁ ବି ଆପଣ ମାଧ୍ୟମକୁ ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି କି ଆମର ଯେ ଟ୍ରାଫିକ୍ ଆଡ଼ଭାଇଜରୀ ଜାରି କରାହେଇଛି, ସବୁ ଜାଗା ଲଗାହେଇଛି କି କେଉଁଠି ପାର୍କିଂ କରିବ, ଯେଇଠି ଡେଜିଗ୍ନେଟେଡ଼ ପାର୍କିଂ ଅଛି ଯଦି ଆପଣ ସେଇଠି ଆପଣ ଭେହିକଲ୍ ରଖିବ ତ ଆପଣ ବି ଇଏ ଯେ ପ୍ରସିଦ୍ଧ ଧନୁଯାତ୍ରା ଅଛି ତାର ସାଂସ୍କୃତିକ କାର୍ଯ୍ୟକ୍ରମ କିଣାକିଣି କରିବ ଆଉ ବୁଲାବୁଲି କରିକି ଏନ୍ଜୟ କରିବ। ଆଉ ଯେ ବାହାରୁ ଯେ ଲୋକ ଆସିବ ସେ ବି ଆମ ବରଗଡ଼ରେ ଯେ ଇଏ ସମୃଦ୍ଧ ବିରାସତ ଅଛି ଧନୁଯାତ୍ରା ତାକୁ ଆନନ୍ଦ କରିବ ଆଉ ଯାଇକି ସେ ଆମ ବରଗଡ଼ରେ ଭଲ ଏକ୍ସପିରିଏନ୍ସ ପାଇବ।
ହଁ, ବର୍ତ୍ତମାନ କୃଷ୍ଣଙ୍କର ଦୋଲି
ଦର୍ଶକଙ୍କୁ କ'ଣ ଆହ୍ୱାନ କରିବେ? ଦର୍ଶକଙ୍କୁ କ'ଣ ଆଣିବା ଚୋରି ହାରି ପାଇଁ ଦର୍ଶକଙ୍କୁ କ'ଣ ଆହ୍ୱାନ କରିବେ?
ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ତାଙ୍କ ଯେ ପର୍ସନାଲ ଆଇଟମ୍ ଅଛି, ଯେ ମହଙ୍ଗା ଆଇଟମ୍ ଅଛି, ତାକୁ ସୁରକ୍ଷିତ ରଖନ୍ତୁ।
ବା ଆଜି ଯେ ନନ୍ଦୋତ୍ସବ ହେଇଥିଲା, ସେହି କାର୍ଯ୍ୟକ୍ରମ ଉପରେ ଆମର ଗୋପୀମାନେ କିଛି ଗୋଟେ ତାଙ୍କର କାର୍ଯ୍ୟକ୍ରମ ଆପଣମାନଙ୍କ ସାମ୍ନାରେ ରଖୁଛନ୍।
ଆମେ ସବୁ ଜାଗା ତ ପୋଲିସ ପର୍ଯ୍ୟାପ୍ତ ମାତ୍ରାରେ ଲଗା ହେଇଛି, ତାହେଲେ ବି ନିଜ ସାମାନର ସୁରକ୍ଷା କରନ୍ତୁ।
ସେମାନଙ୍କର ଅନୁରୋଧ କରୁଛେ ଯେ ସେମାନେ ପ୍ରସ୍ତୁତ।
ଆଉ ଯଦି କାହାକୁ କିଛି ଅସୁବିଧା ହେଉଛି ତ ସବୁ ଜାଗା ପୋଲିସ ପର୍ସନାଲ ଅଛି, ନିୟରେଷ୍ଟ ପୋଲିସ ପର୍ସନାଲକୁ ଯାଇକି କଣ୍ଟାକ୍ଟ କରନ୍ତୁ। ଯଦି କଣ୍ଟ୍ରୋଲ ନମ୍ବର ସବୁ ଜାଗା ଯେଇଠି ବି 5 ଜାଗା ଆମର ପ୍ରୋଗ୍ରାମ ଅଛି, ଗୋଟେ ଟେମ୍ପରାରୀ ଆଉଟପୋଷ୍ଟ କରାହେଇଛି।
କଣ୍ଟ୍ରୋଲ ନମ୍ବର ଅଛି କି?
ନିୟରେଷ୍ଟ ଯେଇଠି ଯେଇଠି ପ୍ରୋଗ୍ରାମ ଅଛି ତ ଆଉଟପୋଷ୍ଟରେ ଯାଇକି କଣ୍ଟାକ୍ଟ କରନ୍ତୁ। Thank you.